ଇଏ ଓଡ଼ିଆ ଜାତି ପାଇଁ ଏକ କଳଙ୍କିତ ଇତିହାସ ହେଇକି ରହିବ କି ଯଦି ଆମେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁ। ମାନ୍ୟବର ବିରୋଧୀ ଦଳର ନେତା ଯେଉଁ ପ୍ରିଭିଲେଜ୍ ମୋସନ୍ ଆଜି ଆଣିଛନ୍ତି ଏ କଥାକୁ ନେଇକି, ତାକୁ ମୁଁ ସମର୍ଥନ ଜଣାଉଛି। ବାଚସ୍ପତି ମହୋଦୟ, ଇଏ ଏ କଥା ଯେତେବେଳେ ଆଲୋଚନା ହେଉଛି ସେତେବେଳେ ଅନେକ କଥା ମଧ୍ୟ ମନ ଭିତରେ ଆସେ କି ସେ କଥା ହେଉଛି କି ଇଏ ଏକ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ସାମ୍ପ୍ରଦାୟିକତାବାଦ ସୃଷ୍ଟି କରିବା ପାଇଁ ଆମ ରାଜ୍ୟରେ ଉଦ୍ୟମ ହେଉନାହିଁ ତ ଜଣେ ବ୍ୟକ୍ତି ଜରିଆରେ? ଏବଂ ତା ସହିତ ମଧ୍ୟ ଯେଉଁ ବ୍ୟକ୍ତି, ଯେଉଁ ପୂର୍ବତନ ସାଂସଦ ଏ ଆୟର ବାବୁଙ୍କୁ ଓଡ଼ିଶାକୁ ଡାକିକି ଆଣିଥିଲେ ଏବଂ ସେ ତାଙ୍କ ମନ ଭିତରେ ଯେଉଁ ବିଭିନ୍ନ କଥାକୁ ନେଇକି କୋହ ରହିଛି, ସେ କୋହକୁ ପ୍ରକାଶ ସେ ଯଦିଓ ପ୍ରତ୍ୟକ୍ଷ ଭାବରେ ପ୍ରକାଶ କରୁନାହାନ୍ତି, କିନ୍ତୁ ତାଙ୍କ ବନ୍ଧୁଙ୍କ ଜରିଆରେ ସେ ଯେଉଁ କୋହ ରହିଛି ବିଧାୟକମାନଙ୍କ ପ୍ରତି ବା ରାଜନୈତିକ ବ୍ୟବସ୍ଥା ପ୍ରତି, ସେଇ କୋହ ସେ ତାଙ୍କ ଜରିଆରେ ପ୍ରକାଶ କରୁନାହାନ୍ତି ତ ଏ କଥା ମଧ୍ୟ ଆଜି ମନକୁ ଆସୁଛି। ସାର୍, ଓଡ଼ିଶାର ଇତିହାସ ଯିଏ ଯେଉଁ ବ୍ୟକ୍ତି ଆଜି ଏପରି ମନ୍ତବ୍ୟ ରଖିଛନ୍ତି ସେ ଓଡ଼ିଶାର ଏବଂ ଓଡ଼ିଆ ଜାତିର ହେଉଛି ଖାରବେଳର ଦାୟିତ୍ୱ। ଯେଉଁ ଦାୟିତ୍ୱ, ଯେଉଁ ଖାରବେଳ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ ଏବଂ ଏକ ଦୁର୍ଦ୍ଧର୍ଷ ଜାତି ଖାରବେଳ, ଯିଏକି ଜୟ କରିପାରନ୍ତି ଏବଂ କ୍ଷମା ବି ଦେଇପାରନ୍ତି, ଏବଂ ଯଦି ନିଜର ଭୁଲକୁ ସ୍ୱୀକାର କରିଥାନ୍ତେ ଏବଂ କ୍ଷମା ପ୍ରାର୍ଥନା କରିଥାନ୍ତେ ଏବଂ ଯଦି ଅନୁତପ୍ତ ହେଇଥାନ୍ତେ ପଦକ୍ଷେପ ଦ୍ୱାରା, ତାଙ୍କର ମନ୍ତବ୍ୟ ଦ୍ୱାରା, ତାହେଲେ ପରିସ୍ଥିତି ହୁଏତ ଆଜି ଭିନ୍ନ ହେଇଥାନ୍ତା। କିନ୍ତୁ ଅନୁତପ୍ତ ବଦଳରେ ଆଜି ଗୋଟିଏ ପରେ ଗୋଟିଏ ସେ ତାଙ୍କର ମନ୍ତବ୍ୟ ଦେବା ପାଇଁ ଯାଉଛନ୍ତି। ଏବଂ ସବୁଠୁ ଦୁଃଖ ଓ ପରିତାପର ବିଷୟ ଏ ଜାତି ପ୍ରତି ଏବଂ ଶେଷରେ ଆମର ସମସ୍ତ ମାନ୍ୟବର ଲୋକପ୍ରତିନିଧିମାନଙ୍କ ପ୍ରତି ମଧ୍ୟ ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ, ଓଡ଼ିଆ ଜାତି ଏ କଳିଙ୍ଗର ପ୍ରତ୍ୟେକଟି ବ୍ୟକ୍ତି ଯାହାକୁ ନେଇକି ଗର୍ବ ଅନୁଭବ କରନ୍ତି କି କୋଣାର୍କର କଳା ଓ ଭାସ୍କର୍ଯ୍ୟ, ତାଙ୍କ ପ୍ରତି ସେ ଅପମାନ କରିଛନ୍ତି। ଏବଂ ତା ସହିତ ମଧ୍ୟ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତି କେବଳ ଆମ ଓଡ଼ିଆ ଜାତିର ସଂସ୍କୃତି ନୁହେଁ, ଇଏ ହେଉଛି ଏକ ବିଶ୍ୱର ସଂସ୍କୃତି। ବଡ଼ ଦୁଃଖର ବିଷୟ, ଓଡ଼ିଆ ଜାତି ଏ କଳିଙ୍ଗର ପ୍ରତ୍ୟେକଟି ବ୍ୟକ୍ତି ଯାହାକୁ ନେଇକି ଗର୍ବ ଅନୁଭବ କରନ୍ତି କି କୋଣାର୍କର କଳା ଓ ଭାସ୍କର୍ଯ୍ୟ, ତାଙ୍କ ପ୍ରତି ସେ ଅପମାନ କରିଛନ୍ତି। ଏବଂ ତା ସହିତ ମଧ୍ୟ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତି କେବଳ ଆମ ଓଡ଼ିଆ ଜାତିର ସଂସ୍କୃତି ନୁହେଁ, ଇଏ ହେଉଛି ଏକ ବିଶ୍ୱର ସଂସ୍କୃତି। ଯେଉଁ ବିଶ୍ୱ ଜଗନ୍ନାଥ ସଂସ୍କୃତିକୁ ସମଗ୍ର ବିଶ୍ୱବାସୀ ଆଜି ଆଦରି ନେଇଛନ୍ତି। ବିଶ୍ୱରେ ଏପରି କୌଣସି ଦେଶ ନାହିଁ ଯେଉଁଠି ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରାଙ୍କୁ ପୂଜା କରାଯାଉ ନାହିଁ। ବିଶ୍ୱରେ ଏପରି କୌଣସି ଦେଶ ନାହିଁ ଯେଉଁଠିକି ରଥଯାତ୍ରା ପାଳନ କରାଯାଉ ନାହିଁ। ଠିକ୍ ସେହି ସମୟରେ ରଥ ପୁରୀ ଶ୍ରୀମନ୍ଦିରକୁ ଏକ ପର୍ଯ୍ୟଟନ ତୀର୍ଥ, ଏକ ଧାର୍ମିକ କ୍ଷେତ୍ର ବୋଲି ନ କହିକି ଏକ ପର୍ଯ୍ୟଟନ କ୍ଷେତ୍ର ବୋଲି କହିବା, ଏହା ଜଗନ୍ନାଥ ସଂସ୍କୃତି ପ୍ରତି ମଧ୍ୟ ଅତ୍ୟନ୍ତ ଅପମାନ। ତେଣୁକରି ବାଚସ୍ପତି ମହୋଦୟ, ଏ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁ ବ୍ୟକ୍ତି ଏପରି ମନ୍ତବ୍ୟ ରଖିଛନ୍ତି ତାଙ୍କୁ ତୁରନ୍ତ ବିଧାନସଭା ତରଫରୁ ସମନ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଆପଣଙ୍କ ପାଖରେ ଦାବି କରୁଛି।